କୁଜଙ୍ଗ ଏକ୍ସପ୍ରେସ କଲୋନୀରେ ସକାଳୁ ସକାଳୁ ଚିତ୍କାର, ମାରିଦେଲା ମାରିଦେଲା, ମରିଗଲି ରକ୍ଷା କର। ଯିଏ ଯୁଆଡ଼େ ପାଇଲା ନିଜ ଜୀବନ ବଞ୍ଚେଇବାକୁ ଦୌଡ଼ୁଥିଲା, ଆଉ ଯିଏ ଦୌଡ଼ି ନପାରିଲା ସେ ହଣା ଖାଇଲା। ଏଭଳି ଏକ ଡବଲ ମର୍ଡର କରି ଆଉ ଦୁଇ ଜଣଙ୍କୁ ଗୁରୁତର ଭାବେ ହାଣିଛି ନିଶାଖୋର ଚିଣ୍ଟୁଆ ନାଥ। ସମୟ ସକାଳ 7ଟା। ଘରର ଦାଣ୍ଡ ଦୁଆର ମୁହଁ ଝାଡ଼ୁ କରୁଥିଲେ ନିର୍ମଳା ଲେଙ୍କା। ଆଉ ଏତିକି ବେଳେ ଆସିଲା ଚିଣ୍ଟୁଆ ଅରଫ କାଳିଆ। ହାତରେ ଥିଲା ଏକ ଶକ୍ତ ଧାରୁଆ ଖଣ୍ଡା। ଆସିଲା, ପାଉଡର ଖାଇବା ପାଇଁ ଟଙ୍କା ମାଗିଲା। ନିର୍ମଳା ଟଙ୍କା ନ ଦେବାରୁ ତାଙ୍କୁ ହାଣି ଚାଲିଲା। ଏହାକୁ ଦେଖି ପାଖରେ ଥିବା ସୁନିତା ଭୋଳ ଆସି ଧରିବାରୁ ତାଙ୍କୁ ମଧ୍ୟ ହାଣିଲା। ଏଭଳି ଏକ ଘଟଣା ଦେଖିବା ପରେ ପାଖରେ ଥିବା ରିତେଶ ରୋଶନ ଯୁବକକୁ କାବୁ କରିବାକୁ ଯାଇ ନିଜ ମଧ୍ୟ ଗୁରୁତର ହେବା ସହ କଟକ ମେଡିକାଲରେ ସ୍ଥାନାନ୍ତରିତ ହୋଇଛନ୍ତି। ରାସ୍ତା ଉପରେ ଦୁଇ ଦୁଇ ଜଣ ମହିଳାଙ୍କୁ ମୁଣ୍ଡ ଗଡୁଛି। ତେବେ ଏଠି ମହିଳାମାନେ କେତେ ସୁରକ୍ଷିତ, ତାହାକୁ ନେଇ ଉଠିଛି ବିରାଟ ପ୍ରଶ୍ନ। ଏହି ଘଟଣାର ଖବର ପାଇ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକ ସମ୍ବିତ ରାଉତରାୟ ଘଟଣାସ୍ଥଳରେ ପହଞ୍ଚି ପରିବାରକୁ ଭେଟିବା ସହ ଦୁଃଖ ପ୍ରକାଶ କରିଛନ୍ତି। ତାଙ୍କ ତରଫରୁ ସାହାଯ୍ୟ ସହଯୋଗ କରିବେ ବୋଲି କହିଛନ୍ତି। ନିଶା କବଳରେ ପଡୁଥିବା ଯୁବପିଢ଼ି ଏଭଳି କାଣ୍ଡ ଘଟାଉଥିବା ବେଳେ ପୂର୍ବରୁ ଯଦି ଚିଣ୍ଟୁଆ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ତେବେ ଦୁଇ ଜଣଙ୍କ ଜୀବନ ବଞ୍ଚି ଯାଇଥାନ୍ତା।
ପ୍ରମୋଦ କୁମାର ଭୋଳ ମୋ ନାଁ।
କଣ ହେଇଛି ଆଜ୍ଞା ଆଜି ଏତେ
ମୁଁ ଟିକେ ଘରେ ନଥିଲି, ଯାଇଥିଲି କାମକୁ। ଶୁଣିଲି ଯେ ଫୋନ୍ କଲେ ଯେ ସକାଳୁ ଗ୍ରିଲ୍ ଖୋଲି ଆସୁଥିଲା, ମୋ ସ୍ତ୍ରୀ ଆସୁଥିଲା ଫୁଲ ତୋଳିବା ପାଇଁ। ସେ କାଳିଆ ଆଇଲି ଆମ ଘର ପାଖରେ ଗୋଟେ, ସେ ଗଞ୍ଜେଇ ମଦ ଆଉ ପାଉଡ଼ର ଖାଏ। ମୁଁ ଶୁଣିଥିଲି ସେ ପାଉଡ଼ର ଫାଉଡ଼ର ଖାଏ। ଆସି ସକାଳୁ ମୋ ସ୍ତ୍ରୀକି ପଇସା ମାଗିଲା, କହିଲା ପଇସା ଦେଲୁ। ସେ କହିଲା ପଇସା କ'ଣ ଦେବି? ଏମିତି କହିଲା ଭିତରେ ନାଇଁ, ମୋ ପଇସା ନାହିଁ ମୋ। ସେ କହିବାରୁ ଅଚାନକ ତାକୁ ହାଣିଲା ଧାରୁଆ କଟୁରୀ।
କେତେ ଜଣ?
ମୋ ସ୍ତ୍ରୀକି ହାଣିଲା, ସେ ସେଇଠି ତଳେ ପଡ଼ି ଛଟପଟ ହେଉଛି। ଆଉ ଜଣେ ଆସିଲା ଧରିବା ପାଇଁ, ତାକୁ ମାରିଲା। ତାଙ୍କ ପୁଅକୁ ବି ହାଣିଛି। ତିନି ଜଣକୁ, ଦୁଇ ଜଣ ମୋ ପୁରା ଡେଥ୍, ଆଉ ଜଣକୁ ମରିଥାନ୍ତା, ସେ ବଞ୍ଚି ଯାଇଛି। ତାପରେ ଏମିତି ହାଣି ଚାଲିଥାନ୍ତା। ତାଙ୍କ ପ୍ରଶାସନିକ ଥାନାରେ ଯାଇ ଆଗରୁ ତାକୁ କୁହାହେଇଥିଲା ଯେ ପାଗଳ ହେଇଯାଇଛି, ତାକୁ କ'ଣ ବ୍ୟବସ୍ଥା କର, କୋଉଠି ନେଇଯା। ସେ ନେଇନାହାନ୍ତି ନା କିଛି ବୁଝିନାହାନ୍ତି।
ସେ ପିଲା କଣ ଏଇଠିକାର ବାସିନ୍ଦା ନା କଣ?
ତାଙ୍କ ଘର ଜଗନ୍ନାଥପୁର, ସେ ଏଠି ଏକ୍ସପ୍ରେସ୍ କଲୋନୀରେ ରହୁଛି।
ଆଜି ଯେଉଁ ଘଟଣା ହେଉଛି ଯେ ଆଜି ସକାଳ 7ଟା 30 ମିନିଟ୍ ବେଳକୁ କୁଜଙ୍ଗ ଜଗନ୍ନାଥପୁର ଜାଗା ଅଛି, ଗାଁ ଅଛି, ସେଇ ଗାଁରେ ଗୋଟେ ଲୋକ, ତା ନାଁ ହେଉଛି କାଳିଆ ଓରଫ ଜ୍ୟୋତିପ୍ରକାଶ ନାଥ ଶର୍ମା। ସେ ଆଜି ସକାଳୁ ଦୁଇ ଜଣ ସ୍ତ୍ରୀ ଲୋକ, ଜଣେ ସୁଷମା, ଜଣେ ନିର୍ମଳା ଲେଙ୍କା ଆଉ ଜଣେ ସୁଜାତା ଭୋଳ ବୋଲି, ସେ ଦୁଇ ଜଣଙ୍କୁ ଆଜି ଗୋଟେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ତାଙ୍କୁ ହତ୍ୟା କରିଛି। ଏ ସମ୍ବନ୍ଧରେ ସହଦେବ ଲେଙ୍କା, ଯିଏ ନିର୍ମଳା ଲେଙ୍କାଙ୍କର ହଜବାଣ୍ଡ, ସେ ଗୋଟେ ରିପୋର୍ଟ ଦେଇଛନ୍ତି। ତାଙ୍କ ରିପୋର୍ଟକୁ ଆଧାର କରି କୁଜଙ୍ଗ PS case 310/2023 ଗୋଟେ କେସ୍ ହେଇଛି ଏବଂ ସେ କେସ୍ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି। ଯାହା ପ୍ରାଥମିକ ତଦନ୍ତରୁ ଆମେ ଜାଣୁଛୁ ଯେ କାଳିଆ ଲେଙ୍କାର ତାର ସ୍ୱାମୀ ସ୍ତ୍ରୀକୁ ନେଇ ଗୋଟେ ପାରିବାରିକ ବିବାଦ, ତାର ନିଜସ୍ୱ ବିବାଦ ଅଛି। ସେ ବିବାଦ ସମ୍ବନ୍ଧରେ ତା ସ୍ତ୍ରୀ ଆଜକୁ ଗତ ମାସେ ତଳୁ ସେ କୁଆଡ଼େ ପଳେଇ ଯାଇଅଛି ଏବଂ କାଳିଆ ନାଥ ଶର୍ମା ସନ୍ଦେହ କରୁଛି ଏଇ ଯେଉଁ ସ୍ତ୍ରୀ ଲୋକ, ସେମାନେ ତାଙ୍କ ଘର ଭିତରେ ଇଣ୍ଟରଫିୟର କରିକି ତା ସ୍ତ୍ରୀକୁ ଡାଇଭର୍ଟ କରି କୁଆଡ଼େ ଭଗେଇ ଦେଇଛନ୍ତି ବୋଲି। ମାତ୍ର ଏ ସମ୍ବନ୍ଧରେ ସେ ତ ଯାଇ ଆଜି ସେ ଯେଉଁ ଲେଙ୍କାକୁ, ନିର୍ମଳା ଲେଙ୍କାକୁ ପଚାରିଲା। ନିର୍ମଳା ଲେଙ୍କା ସେ ସମ୍ବନ୍ଧରେ ଜାଣିନାହିଁ ବୋଲି କହିଲା। କହିଲା ପରେ ଇଏ ଇରିଟେଟ୍ ହେଇଛି। ଇରିଟେଟ୍ ତା ଘରୁ ଗୋଟେ ଧାରୁଆ ଖଣ୍ଡା ଆଣିଛି। ଖଣ୍ଡା ଆଣି ତାକୁ ପ୍ରଥମେ ଆକ୍ରମଣ କରିଛି ଏବଂ ତାକୁ ରକ୍ଷା କରିବାକୁ ଯାଇ ଯେତେବେଳେ ତାର ସ୍ୱାମୀ ସହଦେବ ଲେଙ୍କା ଏବଂ ତା ପୁଅ ରିତେଶ ଲେଙ୍କା ଦୁଇ ଜଣ ସୁରକ୍ଷା ଦେବାକୁ ଯାଇଛନ୍ତି ମାଆକୁ ଏବଂ ତା ସ୍ୱାମୀ ସ୍ତ୍ରୀକୁ, ତାଙ୍କୁ ମଧ୍ୟ ସେ ଆକ୍ରମଣ କରିଛି ଏବଂ ଉଭୟ ମଧ୍ୟ କ୍ଷତାକ୍ତ ହୋଇ ମେଡ଼ିକାଲ ଚିକିତ୍ସା ଅଛନ୍ତି। ଏବଂ ସେଇ ପାଖକୁ ଲାଗିଥିବା ଆଉ ଜଣେ ସ୍ତ୍ରୀ ଲୋକ ଯେତେବେଳେ ସୁନିତା ବୋଲି, ସେ ମଧ୍ୟ ସେ ଜାଗାକୁ ଆସିଛନ୍ତି, ତାକୁ ମଧ୍ୟ ସେ ସନ୍ଦେହ କରିଥିଲା ଏବଂ ତାକୁ ମଧ୍ୟ ସେଇ ଅସ୍ତ୍ରରେ ସେ ମଧ୍ୟ ସମାନ ଭାବରେ ଆକ୍ରମଣ କରି ତାର ହତ୍ୟାକାଣ୍ଡ ଘଟାଇଛି। ଏ ସମ୍ବନ୍ଧରେ ଆମର ଡେଡ୍ ବଡି ଦୁଇଟା ମେଡ଼ିକାଲ ଅଛି, ତାକୁ ଇନକ୍ୱେଷ୍ଟ କରି ଆମେ ପୋଷ୍ଟମର୍ଟମ ପାଇଁ ପଠାଉଛୁ। ଘଟଣା ସମ୍ବନ୍ଧରେ ଆଉ ଯାହା ଅଛି ଆମେ ଇନଭେଷ୍ଟିଗେସନ୍ ଆଣିବାକୁ ଚେଷ୍ଟା କରୁଛୁ।
ନିଶାସକ୍ତ ଅବସ୍ଥାରେ ଘଟଣା ଆସୁଛି।
ବାରମ୍ବାର ଯାଇକି ପଇସା ମାଗନ୍ତି ଡ୍ରଗ୍ସ ଖାଇବା ପାଇଁ।
ସେ ପିଲା ନିଶା ସେବନ କରେ, ମାତ୍ର ସେ କାହା ପଇସା ମାଗିବା ସେଇଟା ଆମ ତଦନ୍ତକୁ ଏପର୍ଯ୍ୟନ୍ତ ଆସିନାହିଁ, ସେ ଏଭିଡେନ୍ସ ମଧ୍ୟ ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ it is admitted to that ସେ ନିଶା କିଛି ସମୟରେ ଖାଏ। କିନ୍ତୁ ମୃତ୍ୟୁର କାରଣ ବା ହତ୍ୟାକାଣ୍ଡ କାରଣଟା ମୁଁ ଆପଣଙ୍କୁ କହିଲି ଏହା। ଏଇ ଘଟଣା ପାଇଁ ସେ ଅନ୍ୟ ଦୁଇ ଜଣ ସ୍ତ୍ରୀ ଲୋକକୁ ହତ୍ୟା କରିଛି।
ଏ ବର୍ତ୍ତମାନ ଅଭିଯୁକ୍ତ?
ଅଭିଯୁକ୍ତ ବର୍ତ୍ତମାନ ଗିରଫ ହୋଇଛି ଏବଂ ସେ ଯେଉଁ ବ୍ୟବହାର କରିଥିବା ଖଣ୍ଡା ବା ଧାରୁଆ ଅସ୍ତ୍ର ବର୍ତ୍ତମାନ ତାହା ବି ଜବତ ହେଇଛି। ଆମର ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି ସ୍ପଟକୁ। ସାଇଣ୍ଟିଫିକ୍ ଆସି ଆମେ ସାଇଣ୍ଟିଫିକ୍ ଏରିଆକୁ ତଦନ୍ତ କରୁଛୁ। ଆସାମୀ ବର୍ତ୍ତମାନ ଗିରଫ ସରିଛି ଏବଂ ଆସାମୀ ବିରୁଦ୍ଧରେ ଯେତେ ଦୃଢ଼ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ନିଶ୍ଚିତ ଭାବରେ କରାଯିବ।
ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ଡୁମାଣି ଟିଭି।